ଆଜି ମ୍ୟାଥ୍ ଟିକେ ଡିଫିକଲ୍ଟ ପଡ଼ିଥିଲା, ତଥାପି ଆନ୍ସର ଠିକ୍ଠାକ୍ ଲେଖିଲି, ଭଲ କରିଛି ଆଜି। ଆଉ ଆଶା କରୁଛି 70 ପାଖାପାଖି ଆସିବ, ଆଉ 70 80।
OMR sheet କେମିତି ଅଛି?
ଓଏମଆର୍ ସିଟ୍ ଭଲ ହେଇଛି। ଓଏମଆର୍ ଅବଜେକ୍ଟିଭ ଟିକେ ସହଜ ପଡ଼ିଥିଲା, ସବଜେକ୍ଟିଭ ଟିକେ କଷ୍ଟ ପଡ଼ିଥିଲା।
ଅବଜେକ୍ଟିଭ ସବଜେକ୍ଟିଭ ଯେଉଁ ପଡ଼ୁଥିଲା? 15 ମିନିଟ୍ ପଡ଼ିଲା ପରୀକ୍ଷା, ଟିକେ ଅଧିକା ସମୟ ମିଳିଲା କି ତମକୁ?
ହଁ, ଅଧିକ ସମୟ ମିଳିଲା, ସବୁ କରିପାରିଲୁ, କିନ୍ତୁ ଅଧିକ ସମୟ ମିଳିପାରିବନି।
ଆଜି କେମିତି କ'ଣ ପରୀକ୍ଷା ହେଇଛି?
ଭଲ ଏକ୍ଜାମ୍ ହେଇଛି।
କ'ଣ କେମିତି ଯେଉଁ
ସର୍ଟ କୋଶ୍ଚିନ୍ ଟିକେ କଷ୍ଟ ଥିଲା ଆଜି, ଲଙ୍ଗ କୋଶ୍ଚିନ୍ ଭଲ ପଡ଼ିଥିଲା।
ଆଉ ଯେଉଁ 15 ମିନିଟ୍ ବଢ଼ିଲା ପରୀକ୍ଷା ପାଇଁ?
ଆଜ୍ଞା, 15 ମିନିଟ୍ ଏକ୍ସଟ୍ରା ଦିଆହେଇଥିଲା ଦୁଇଟାରେ।
ହଁ,
ସବଜେକ୍ଟିଭରେ ବି 15 ମିନିଟ୍ ଏକ୍ସଟ୍ରା ଦିଆହେଇଥିଲା, ଅବଜେକ୍ଟିଭରେ ବି ଦିଆହେଇଥିଲା।
ଅବଜେକ୍ଟିଭ ସବଜେକ୍ଟିଭ ଦୁଇଟା ଯାକ କେମିତି?
ଆଜ୍ଞା।
କେତେ କେମିତି ଏକ୍ସପେକ୍ଟ କରୁଛ, କେତେ ପରସେଣ୍ଟ?
60% ଉପରେ।
ସର୍ଟ କୋଶ୍ଚିନ୍ ଭଲ ପଡ଼ିଥିଲା, ଲଙ୍ଗ କୋଶ୍ଚିନ୍ ଟିକେ ହାର୍ଡ଼ ପଡ଼ିଥିଲା।
କେମିତି କ'ଣ ପ୍ରିପାରେସନ୍ ଥିଲା ଆଉ?
ଭଲ ପ୍ରିପାରେସନ୍ କରିଥିଲି, ଆଉ ଟିକେ ହାର୍ଡ଼ ତ ଲଙ୍ଗ କୋଶ୍ଚିନ୍ ପଡ଼ିଥିଲା। ଏକ୍ସପେକ୍ଟେସନ୍ ଅଛି 70 ଉପରକୁ, ଦେଖିବା କ'ଣ ହେଉଛି।
15 ମିନିଟ୍ ଅଧିକା ସମୟ ମିଳିଲା ଏଥରକ, ପିଲାଙ୍କ ପାଇଁ ଟିକେ ଭଲ ହେଇପାରିବ, ଟିକେ ପିଲା ଭାବିବେ।
ହଁ, କାରଣ ସର୍ଟ କୋଶ୍ଚିନ୍ ଟିକେ ଅଧିକା ଟାଇମ୍ ନିଏ, ଏଇ ଯେଉଁ 15 ମିନିଟ୍ଟା ଦେଇଛନ୍ତି ଭଲ କରିଛନ୍ତି।